ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ଏଜୁକେସନ୍ର ୟୁନିଟ୍ 1ର କିଛି ଏକ ମାର୍କିଆ କୋଶ୍ଚିନ୍ ଫିଲ୍ ଇନ୍ the ବ୍ଲାଙ୍କସରୁ। ତ ଚାଲ ଆମେ ଷ୍ଟାର୍ଟ କରିବା। ବୁନିୟାଦୀ ଶିକ୍ଷା ଡ୍ୟାସ୍ ପ୍ରଚଳନ କରିଥିଲେ। ବୁନିୟାଦୀ ଶିକ୍ଷା କିଏ ପ୍ରଚଳନ କରିଥିଲେ ନା ମହାତ୍ମା ଗାନ୍ଧୀ। ନେକ୍ସଟ, ମହାତ୍ମା ଗାନ୍ଧୀ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମହାତ୍ମା ଗାନ୍ଧୀ ଡ୍ୟାସ୍ ଶିକ୍ଷାର, ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମହାତ୍ମା ଗାନ୍ଧୀ ଡ୍ୟାସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। କେଉଁ ମାଧ୍ୟମରେ ନା ମାତୃଭାଷା ମାଧ୍ୟମରେ। ତାପରେ ନେକ୍ସଟ, ମୌଳିକ ଆବଶ୍ୟକତା ପୂରଣ କରିବା ଡ୍ୟାସ୍ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଆବଶ୍ୟକତା ପୂରଣ କରିବା ଡ୍ୟାସ୍ ଶିକ୍ଷାର ଲକ୍ଷ୍ୟ ଥିଲା, ମୌଳିକ ଶିକ୍ଷାର। ପରବର୍ତ୍ତୀ କ୍ୱେଶ୍ଚିନ୍, ସେବାଗ୍ରାମ ଆଶ୍ରମ ଡ୍ୟାସ୍ ଠାରେ ପ୍ରତିଷ୍ଠା କରାଯାଇଥିଲା। ସେବାଗ୍ରାମ ଆଶ୍ରମ ଡ୍ୟାସ୍ ଠାରେ ପ୍ରତିଷ୍ଠା କରାଯାଇଥିଲା। ସାବରମତୀ ଆଶ୍ରମଠାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ମହାତ୍ମା ଗାନ୍ଧୀ 1869 ମସିହା ଡ୍ୟାସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ। କେବେ ନା ଅକ୍ଟୋବର 2, 1869 ମସିହା ଅକ୍ଟୋବର 2। ନେକ୍ସଟ, ମହାତ୍ମା ଗାନ୍ଧୀ ଡ୍ୟାସ୍ ମସିହାରେ ଦେହତ୍ୟାଗ କରିଥିଲେ। କେଉଁ ମସିହାରେ ନା 1948 ମସିହାରେ ଦେହତ୍ୟାଗ କରିଥିଲେ। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡ୍ୟାସ୍ ମସିହାରେ ପ୍ରଦାନ କରିଥିଲେ। କେଉଁ ମସିହା? 1937। ଶିକ୍ଷାର ପ୍ରଥମ ଡ୍ୟାସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। 5 ବର୍ଷକୁ। ନଈ ତାଲିମ ଡ୍ୟାସ୍ ଶିକ୍ଷାର ଅନ୍ୟ ନାମ। ନଈ ତାଲିମ କେଉଁ ଶିକ୍ଷା? ମୌଳିକ ଶିକ୍ଷାର ଅନ୍ୟ ନାମ। ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଡ୍ୟାସ୍। ଧନ୍ଦାକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ମତରେ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର। ଗାନ୍ଧିଜୀ ଡ୍ୟାସ୍ ପତ୍ରିକାର ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରିଥିଲେ ପିଲେ ଗାନ୍ଧିଜୀ ନା ହରିଜନ ପତ୍ରିକାରେ। ନେକ୍ସଟ, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 ମସିହାରେ ଡ୍ୟାସ୍ ମୌଳିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ। ନେକ୍ସଟ, ମୌଳିକ ଶିକ୍ଷା ଡ୍ୟାସ୍ ମସିହାରେ ପ୍ରଚଳିତ ହୋଇଥିଲା। ମୌଳିକ ଶିକ୍ଷା ଡ୍ୟାସ୍ ମସିହାରେ, କେଉଁ ମସିହା ନା 1937 ମସିହାରେ ପ୍ରଚଳିତ ହୋଇଥିଲା। ଗୋପବନ୍ଧୁ ଦାସ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ 1876 ମସିହାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ବନ୍ଦୀର ଆତ୍ମକଥା ଡ୍ୟାସ୍ଙ୍କ ଦ୍ୱାରା ଲେଖାଯାଇଥିଲା। ବନ୍ଦୀର ଆତ୍ମକଥା କାହା ଦ୍ୱାରା ନା ଗୋପବନ୍ଧୁଙ୍କ ଦ୍ୱାରା ଲେଖାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ତମମାନଙ୍କ ପାଇଁ ସବୁ। ଡ୍ୟାସ୍ ମୁକ୍ତକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। କିଏ ନା ଗୋପବନ୍ଧୁ ମୁକ୍ତକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ଗୁପ୍ତ ବୃନ୍ଦାବନ ଡ୍ୟାସ୍କୁ କୁହାଯାଏ। କାହାକୁ କୁହାଯାଏ ଗୁପ୍ତ ବୃନ୍ଦାବନ ନା ସତ୍ୟବାଦୀ ବନ ବିଦ୍ୟାଳୟ। କ'ଣ କୁହାଯାଏ ନା ଗୁପ୍ତ ବୃନ୍ଦାବନ। ନେକ୍ସଟ, ବନ ବିଦ୍ୟାଳୟ ଥିଲା ଡ୍ୟାସ୍ଙ୍କର ମାନବ ପିତ୍ରର ଏକ ତାଲିମ ଶିବିର। କାହାର ନା ଗୋପବନ୍ଧୁଙ୍କର। ନେକ୍ସଟ, ଉପଯୁକ୍ତ ଶିକ୍ଷକଙ୍କ ଅଭାବ ସତ୍ୟବାଦୀ ବନବିଦ୍ୟାଳୟର ଡ୍ୟାସ୍ର କାରଣ ମଧ୍ୟରୁ ଅନ୍ୟତମ। କାହାର ନା ପତନର କାରଣ ମଧ୍ୟରୁ ଅନ୍ୟତମ। ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଡ୍ୟାସ୍ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା ମୁକ୍ତାକାଶ ବିଦ୍ୟାଳୟ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋପବନ୍ଧୁ ଆର୍ଯ୍ୟ ପରମ୍ପରା ସମ୍ବଳିତ ଡ୍ୟାସ୍ ଶିକ୍ଷା ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। କେଉଁ ଶିକ୍ଷା ଦ୍ୱାରା ନା ଗୁରୁକୁଳ ଶିକ୍ଷା ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। ନେକ୍ସଟ, ସତ୍ୟବାଦୀ ବନ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଡ୍ୟାସ୍ କାର୍ଯ୍ୟ କରୁଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କିଏ କାର୍ଯ୍ୟ କରୁଥିଲେ ନା ପଣ୍ଡିତ ନୀଳକଣ୍ଠ ଦାସ। ନେକ୍ସଟ, ରୁଷୋଙ୍କ ଲିଖିତ ପୁସ୍ତକ ଏମିଲ ଡ୍ୟାସ୍ ମସିହାରେ ରଚିତ ହୋଇଥିଲା। ରୁଷୋଙ୍କ ଲିଖିତ ପୁସ୍ତକ ଏମିଲ ଡ୍ୟାସ୍ ମସିହାରେ ନା 1762 ମସିହାରେ। ନେକ୍ସଟ, ରୁଷୋ ଡ୍ୟାସ୍ ମସିହାରେ ଜନ୍ମ ହୋଇଥିଲେ। ରୁଷୋ ଡ୍ୟାସ୍ ମସିହାରେ ଜନ୍ମ ହୋଇଥିଲେ ନା 1712 ମସିହାରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ରୁଷୋଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ଗୋଟିଏ ସାମାଜିକ ଚୁକ୍ତି, ଅନ୍ୟଟି କ'ଣ ପିଲେ ନା ଏମିଲ। ନେକ୍ସଟ, ରୁଷୋଙ୍କର ଡ୍ୟାସ୍ ମସିହାରେ ପ୍ୟାରିସଠାରେ ମୃତ୍ୟୁ ଘଟିଥିଲା। ରୁଷୋଙ୍କର କେଉଁ ମସିହାରେ ନା 1778 ମସିହାରେ। ରୁଷୋଙ୍କ ମତରେ ଶୈବ କାଳ ଜନ୍ମରୁ ଡ୍ୟାସ୍ ବର୍ଷ। କେତେ ବର୍ଷ ନା 5 ବର୍ଷ। ନେକ୍ସଟ, ରୁଷୋଙ୍କ ମତରେ ବାଲ୍ୟକାଳ 5ରୁ କେତେ ବର୍ଷ ନା 12 ବର୍ଷ। ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ଡ୍ୟାସ୍ କ'ଣ ମନୋଭାବ ଥିଲା ପିଲେ ନା ନକାରାତ୍ମକ ମନୋଭାବ ଥିଲା।
ନେକ୍ସଟ, ଡ୍ୟାସ୍ ଶିକ୍ଷା ରୁଷଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ। କେଉଁ ଶିକ୍ଷା ନା ନେତିବାଚକ ବା ନାସ୍ତିବାଚକ। ପରବର୍ତ୍ତୀ କ୍ୱେଶ୍ଚିନ୍, ରୁଷଙ୍କର ଶୃଙ୍ଖଳା ଡ୍ୟାସ୍ ଥିଲା। କ'ଣ ଥିଲା ନା ପରିମାଣ ତତ୍ତ୍ୱ ଥିଲା ରୁଷଙ୍କର ଶୃଙ୍ଖଳା। ତ ପିଲାମାନେ, ତମମାନଙ୍କ ପାଇଁ ଡ୍ୟାସ୍ ୟୁନିଟ୍ 1 ସବୁ ନେଇ ଆସିଥିଲି, ଏତିକି ଥିଲା। ତ ନେକ୍ସଟ କ୍ଲାସ୍କୁ ୟୁନିଟ୍ 2 ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।